ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସିଯାଉଛି, ଯେତେବେଳେ କି ଆପଣ ନର୍ମାଲି ଏମିତି ନିଜ ମୋବାଇଲକୁ ଚଲାଉଛନ୍ତି, ସ୍କ୍ରିନ୍ ଉପରେ ଭିଡ଼ିଓ ଏଡ଼୍ ପ୍ଲେ ହେଇଯାଉଛି, ଡିଫରେଣ୍ଟ ଏଡ଼୍ ଆସୁଛି? ତ କେମିତି ଠିକ୍ କରିବେ? ସ୍କ୍ରିନ୍ ଉପରେ ଆସୁଥିବା ଏଡ଼୍କୁ କେମିତି ବନ୍ଦ କରିବେ? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯଦି ଆପଣ ସେହି ସେଟିଂକୁ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆଉ ଏଡ଼୍ ଆସିବନି, ଏହି ପ୍ରୋବ୍ଲେମକୁ ଠିକ୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସ୍କ୍ରିନ୍ ଉପରେ ଆସୁଥିବା ଏଡ଼୍କୁ କେମିତି ବନ୍ଦ କରିପାରିବେ, ଠିକ୍ କରିପାରିବେ। ଏହି ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଆପ୍, ସିଲେକ୍ଟ କରିବେ। ତାପରେ ଏଠି ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଏଠି ସବୁ ଆପ୍ଲିକେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଦେଖିବେ, ଏମିତି କୌଣସି ଭୁଲ ଆପ୍ ଇନଷ୍ଟଲ୍ ତ ହେଇଯାଇନି ଆପଣଙ୍କ ମୋବାଇଲରେ। ଯେତେବେଳେ ଆପଣ ବ୍ରାଉଜିଂ କରନ୍ତି ବା କିଛି କରୁଥାନ୍ତି, ଏମିତିରେ ଆପ୍ସ ଡାଉନଲୋଡ଼୍ ହେଇଯାଏ, ଜଣା ବି ପଡ଼େନି। ଏଠି କ'ଣ କରିବେ? ଚେକ୍ କରିବେ। ଯଦି ଏଠି ଆପଣଙ୍କୁ ଏମିତି କୌଣସି ଆପ୍ସ ଦେଖିବାକୁ ମିଳୁଛି, ଯାହାର ଏଠି ନାଁ ଶୋ କରୁନି, ଲୋଗୋ ମଧ୍ୟ କିଛି ନାହିଁ, ତ ସେଇ ଆପ୍କୁ ନିଜ ମୋବାଇଲରୁ ସାଙ୍ଗେ ସାଙ୍ଗେ କ'ଣ କରିବେ? ଡିଲିଟ୍ କରିନେବେ। ପ୍ରଥମେ ଚେକ୍ କରିବେ ଏଇଭଳିଆ, ଯେମିତି ଆପଣ ଦେଖିପାରୁଛନ୍ତି, ଏ ଆପ୍ର ନାଁ ମଧ୍ୟ ଦେଖାଯାଉଛି, ଲୋଗୋ ମଧ୍ୟ ଦେଖାଯାଉଛି, କିଛି କରିବାର ଦରକାର ନାହିଁ। ଯଦି ଏଠି ଆପଣଙ୍କୁ ଏମିତି କୌଣସି ଆପ୍ ଦେଖିବାକୁ ମିଳୁଛି ଯାହାର ଲୋଗୋ ନାହିଁ, ନାଁ ନାହିଁ କିଛି ଆପ୍ର, ସେଇ ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିବା ଅପସନ୍ ଅଛି ଅନଇନଷ୍ଟଲ୍। ଅନଇନଷ୍ଟଲ୍ କରିବା ଆଗରୁ ଗୋଟେ ସେଟିଂ କରିବେ। କ'ଣ କରିବେ? ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କରିବେ, କ୍ଲିୟର କ୍ୟାଚ୍ କରିବେ, କ୍ଲିୟର ଡେଟା କରିବେ। ଠିକ୍ ଅଛି। ତାପରେ ସେଇ ଆପ୍କୁ ନିଜ ଫୋନ୍ରୁ ଅନଇନଷ୍ଟଲ୍ କରିନେବେ, କାରଣ ଏଇ ଆପ୍ସ ପାଇଁ ହିଁ ଆପଣଙ୍କ ମୋବାଇଲରେ ଡିଫରେଣ୍ଟ ଏଡ୍ ଦେଖିବାକୁ ମିଳିଥାଏ ସ୍କ୍ରିନ୍ ଉପରେ। ଯଦି ଆପଣ ସେଇ ଆପ୍ସକୁ ନିଜ ମୋବାଇଲରୁ ହଟେଇ ନେବେ, ଅନଇନଷ୍ଟଲ୍ କରିନେବେ, ତାହେଲେ ସ୍କ୍ରିନ୍ ଆଉ ଏଡ୍ ଆସିବନି, ଏଇ ପ୍ରୋବ୍ଲେମକୁ ଠିକ୍ କରିନେଇ ପାରିବେ। ଆପ୍ସ ତ ଅନଇନଷ୍ଟଲ୍ ହେଇଗଲା। ଏବେ ଆଉ ଥରେ ଆପଣଙ୍କ ମୋବାଇଲରେ ସେମିତି କୌଣସି ଆପ୍ ନ ଆସୁ, ସେଥିପାଇଁ ମଧ୍ୟ ଆପଣଙ୍କୁ ଆଉ କିଛି ସେଟିଂ କରିବାକୁ ପଡ଼ିବ। କ'ଣ କରିବେ? ଏଠି ଏ ସେଟିଂ କ୍ଲୋଜ୍ କରିବେ, କ୍ରୋମ୍ ବ୍ରାଉଜର ଓପନ୍ କରିବେ, ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତଳକୁ ଆସିବି। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସାଇଟ୍ ସେଟିଂ, ସିଲେକ୍ଟ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ଏଠି ଦେଖିବେ ଅପସନ୍ ଅଛି ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ, ଏଇ ଅପସନ୍ ସିଲେକ୍ଟ କରିବି। ରିଡାଇରେକ୍ଟ ଏଇ ସେଟିଂ ଅନ୍ ଥାଏ, ଯେଉଁଥିପାଇଁ ସ୍କ୍ରିନ୍ରେ ଏଡ୍ ଆସିଥାଏ, ତ ଏଲାଉଡ୍ ଥିବ। ଏଇ ସେଟିଂକୁ ଅଫ୍ କରିନେବେ। ଠିକ୍ ଅଛି। ତାପରେ ଏଠୁ ବ୍ୟାକ୍ କରିବି। ତଳେ ଦେଖିବା ଅପସନ୍ ଅଛି ଇଣ୍ଟ୍ରୁସିଭ୍ ଏଡ୍, ଏଇ ଅପସନ୍ ସିଲେକ୍ଟ କରିବେ, ଏଲାଉ ଥିବ। ଏଇ ସେଟିଂକୁ ଏଠୁ ବନ୍ଦ କରିନେବେ। ଠିକ୍ ଅଛି। ଏ ସେଟିଂ ବନ୍ଦ କରିସାରିଲା ପରେ ସେଟିଂ କ୍ଲୋଜ୍ କରିବେ, କ୍ରୋମ୍ ବ୍ରାଉଜର କ୍ଲୋଜ୍ କରିନେବେ। ଏବେ ପ୍ଲେ ଷ୍ଟୋର୍ ଓପନ୍ କରିବେ, କାରଣ ପ୍ଲେ ଷ୍ଟୋର୍ରୁ ହିଁ ଆପଣ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ କରନ୍ତି, ଡାଉନଲୋଡ଼୍ କରନ୍ତି। ତ ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ତାପରେ ଏଠି ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କରିବି। ତ ଏଠି ଦେଖିବେ, ବହୁତ ସାରା ଲୋକଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଏଇ ସେଟିଂ ବନ୍ଦ ଥାଏ। ଯଦି ଏଇ ସେଟିଂ ଅଫ୍ ଥିବ, ତାହେଲେ ଆପଣଙ୍କ ମୋବାଇଲରେ ଏମିତି ଯେକୌଣସି ଆପ୍ ଇନଷ୍ଟଲ୍ ହେଇଯିବ, ତ ତାହେଲେ ସେଥିରେ ପ୍ରୋବ୍ଲେମ୍ ହୁଏ, ସ୍କ୍ରିନ୍ରେ ଏଡ୍ ଆସିଥାଏ, ବ୍ୟାଟେରୀ ମଧ୍ୟ ବହୁତ ଖର୍ଚ୍ଚ ହେଇଥାଏ। ତା ଛଡ଼ା ଆପଣଙ୍କ ମୋବାଇଲରେ ଯାହା ବି ଡେଟା ଅଛି, ତାହା ଲିକ୍ ମଧ୍ୟ ହେଇପାରେ। ତ ଏଇ ସେଟିଂକୁ ବନ୍ଦ କରିକି ରଖିବେନି। Turn on Play Protect scanning, ଏଇ ସେଟିଂକୁ ଟର୍ନ ଅନ୍ରେ କ୍ଲିକ୍ କରିବେ, ଅନ୍ ହେଇଯିବ। ତାପରେ ଇଏ ଆପଣଙ୍କ ମୋବାଇଲକୁ ସ୍କାନ୍ କରିବ। ଯଦି ଆପଣଙ୍କ ମୋବାଇଲ ଏମିତି କୌଣସି ଆପ୍ ଥିବ, ତାହେଲେ ଏଠି ସେ କ'ଣ ହେବ? ଅନଇନଷ୍ଟଲ୍ ହେଇଯିବ, ଇଏ ଇନଷ୍ଟଲ୍ କରିବାକୁ ଦେବନି। ଯେମିତିକି ଆପଣ ଦେଖିପାରୁଛନ୍ତି, "No harmful apps found, recently scan app." ତ ଇଏ ଆପଣଙ୍କ ମୋବାଇଲକୁ ସ୍କାନ୍ କରି ଆପଣଙ୍କ ନିଜ ମୋବାଇଲରେ କୌଣସି ଆଣ୍ଟିଭାଇରସ୍ ଆପ୍ ଇନଷ୍ଟଲ୍ କରିବାର ଦରକାର ନାହିଁ। ପ୍ଲେ ଷ୍ଟୋରରେ ହିଁ ଫିଚର୍ ଦେଇଛି, ଯିଏକି ଆପଣଙ୍କ ମୋବାଇଲରେ ସବୁ ସ୍କାନ୍ କରିଥାଏ। ତ ଏଇ ସେଟିଂକୁ ନିହାତି ଅନ୍ କରିକି ରଖିବେ। ଯଦି ଆପଣ ଏଇସବୁ ସେଟିଂକୁ କରି ନେଉଛନ୍ତି ନିଜ ମୋବାଇଲରେ, ତାହେଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଆଉ ଏଡ଼୍ ଆସିବନି। ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ, ଆସୁଥିବା ଏଡ଼୍କୁ ବନ୍ଦ କରିନେଇପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।